ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ଢେଙ୍କାନାଳ ଜିଲ୍ଲା ବାରିହାପୁର ମଗରମୁହାଣ ନିକଟରେ ଭୂତଳ ରେଲୱେ ଟ୍ରାକ୍ ପାଇଁ କରାଯାଇଥିବା ଏକ ଖାତରେ ବୁଡ଼ିଯାଇ ଯୁବକ ମୃତ୍ୟୁ। ମୃତକ ଜଣକ ହେଲେ ସେହି ଗ୍ରାମର ଅଦ୍ୱୈତ ପରିଡ଼ା। ସେ ଗାଧୋଉଥିବା ସମୟରେ ଅସାବଧାନତା କାରଣରୁ ପାଣିରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜାତୀୟ ରାଜପଥରେ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଜଣେ ଫାଇନାନ୍ସ କର୍ମଚାରୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଖଡ଼ ଗ୍ରାମର ନରେଶ କୁମାର ସେଠୀ। ତେବେ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛି। କେନ୍ଦ୍ରାପଡ଼ା ପାଟକୁରା ଥାନା ବିଳ ବଳରାମପୁର ନିକଟ ଲୁଣା ନଦୀ ପଠାରେ ଏକ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକମାନେ ସକାଳୁ ନଦୀକୁ ଗାଧୋଇବା ପାଇଁ ଯିବା ସମୟରେ ଏହି ଅଚିହ୍ନା ମହିଳାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ମହିଳାଙ୍କ ଦେହରେ ପୋଡ଼ା ଚିହ୍ନ ଥିବାରୁ କେହି ହତ୍ୟାକାରୀ ନଦୀରେ ଫିଙ୍ଗି ଦେଇଥିବା ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ। ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ରାଜଭବନ ସମ୍ମୁଖରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। 2008 ମସିହା ପରଠାରୁ ସ୍କୁଲ କଲେଜରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ, ଏମିତି ଅନେକ ଗୁଡ଼ିଏ ଦାବି ନେଇ ଧାରଣାକୁ ଓହ୍ଲାଇଛନ୍ତି ମହାସଂଘର ସଦସ୍ୟମାନେ। ମହାସଂଘର ଦାବିଗୁଡ଼ିକ ପୂରଣ କରିବାକୁ ଉପସ୍ଥିତ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।